ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। 10 ଡିଗ୍ରୀ ତଳେ 16 ସହରର ତାପମାତ୍ରାର ରେକର୍ଡ। ହଁ ଆଜ୍ଞା, ଏବେ ସକାଳ ହେଲେ ଆଉ ବାହାରକୁ ବାହାରିବା ସହଜ ହେଉନି। 9ଟା ବାଜିଲେ କମୁଛି ସାମାନ୍ୟ ଶୀତ, ଆଉ ଏହା ପୂର୍ବରୁ ଚାରିଆଡ଼େ କୁହୁଡ଼ି ଆଉ କୁହୁଡ଼ି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଛି ପାରଦ। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ, ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠୁ କମ୍ ରେକର୍ଡ କରାଯାଇଛି। ସେହିପରି ଟ୍ୱିନ୍ ସିଟିରେ 12 ଡିଗ୍ରୀ ସେଲସିୟସ ତଳେ ରହିଛି ପାରଦ। ତେବେ ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ତୁଷାରପାତ ସହ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ସେହିପରି ଡିସେମ୍ବର 13 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳରେ ତିନୋଟି ଜିଲ୍ଲାରେ ଶୀତଳ ଲହରୀ ଅନୁଭୂତ ହେବା ସହ ସୁନ୍ଦରଗଡ଼, କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। କେବଳ ସେତିକି ନୁହଁ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତଳ ଲହରୀ ହେବାର ସମ୍ଭାବନା ଅଧିକା ରହିଛି। ତେବେ ଯଦି ଆମେ ଭୁବନେଶ୍ୱର କିମ୍ବା କଟକ କଥା କହିବା, ଏହାର ରେକର୍ଡ ମଧ୍ୟ ଅଧିକ ରହିଛି। କାରଣ ରାଜଧାନୀ ଭୁବନେଶ୍ୱରରେ 8ଟା ପର୍ଯ୍ୟନ୍ତ ଚାରିଆଡ଼େ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ରିପୋର୍ଟ, ପ୍ରତିଦିନ ଟିଭି।